ଉନ୍ମୁକ୍ତ, ଆଜି ପରା ସେହି ମନ୍ଦିର ଉନ୍ମୁକ୍ତ। ଲବଣେଶ୍ୱରେ ବିଖ୍ୟାତ ନାମ, ଲବଣେଶ୍ୱରେ ବିଖ୍ୟାତ। ଆଜ୍ଞା ଆପଣମାନେ ଦେଖନ୍ତୁ, ଭୁବନେଶ୍ୱର ଠାରୁ ଅନବତି ଦୂର ଖୋର୍ଦ୍ଧାକୁ ଯିବା ପୂର୍ବ ବାଟରେ ଲବଣଗିରି ଗୋଟିଏ ପଡ଼ିବ ଆଜ୍ଞା। ସେ ଲବଣଗିରିରେ ଗୋଟିଏ ମନ୍ଦିର ଲୋକାୟତ ହେଇକିନି ଥିବ ଆଜ୍ଞା। ମନ୍ଦିର ପରିପୂର୍ଣ୍ଣ ଲୋକାୟତ ହେଇଥିବ। ତାକୁ ଜଣେ ବ୍ୟକ୍ତି ଦୁର୍ବୃତ୍ତ, ମଣିଷମାନଙ୍କୁ ପୋକମାଛି ଭଳିଆ ଦେଖୁଥିବା ବ୍ୟକ୍ତି ଜଣେ, ଗୁଣ୍ଡା ଗରଦାରୀ କରୁଥିବା ବ୍ୟକ୍ତି ଜଣେ, ଦଣ୍ଡା ହେଙ୍ଗାମି କରୁଥିବା ବ୍ୟକ୍ତି ଜଣେ, ତାକୁ ଯାଇ ଉଦ୍ଧାର କରିବେ। 24 ଇଲେକ୍ସନରେ ଓଡ଼ିଶାରେ କିଏ ଆସିବ ଏବଂ କେନ୍ଦ୍ରରେ କିଏ ଆସିବ, ଆପଣଙ୍କର କହିବା କଥା ଏହା ମହାପୁରୁଷଙ୍କର ବାଣୀ, ଯେଉଁଟା ବର୍ତ୍ତମାନ ସୁଦ୍ଧା ପ୍ରଚଳନ ହେଇନାହିଁ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଇଲେକ୍ସନର ଇ ଅକ୍ଷର ବର୍ତ୍ତମାନ ବିବର୍ଜିତ ଆରମ୍ଭ ହୋଇନାହିଁ। ତା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି, ଶଙ୍ଖ ଚକ୍ର ଗଦା ପଦ୍ମ ଏ ଚାରିଟା ଯାକ ଚିହ୍ନ ଯେତେବେଳେ ପ୍ରକଷ୍ଟ ହୋଇପାରିବ, ଚାରିଟା ଯାକ ଚିହ୍ନ ଯେତେବେଳେ ପ୍ରଚଳନ ହେବ, ସେତେବେଳେ କଳିଯୁଗ ବିନାଶ ହେବ। ଏବଂ ସେ ସମୟଟା ଭାବୁଛି ଆପଣଙ୍କର 2024 ମସିହା ଆସୁଛି। ଏଇ 2024 ମସିହାରେ ଆପଣ ଶଙ୍ଖ ଚିହ୍ନ ଦେଖିଛନ୍ତି, ଚକ୍ର ଚିହ୍ନ ମଧ୍ୟ ଆଗରୁ ଦେଖିଥିଲେ, ପଦ୍ମ ଚିହ୍ନ ମଧ୍ୟ ଆଗରୁ ଦେଖିଥିଲେ, ଗୋଟିଏ ଚିହ୍ନ ବାକି ଅଛି ଆପଣ ଦେଖିନାହାନ୍ତି, ସେଟା ହେଉଛି ଗଦା ଚିହ୍ନ। ଆପଣ 24 ମସିହା ଇଲେକ୍ସନରେ ଯଦି ମହାପୁରୁଷଙ୍କର ବାକ୍ୟ ସତ୍ୟ, ମହାପୁରୁଷଙ୍କର ବାଣୀ ସତ୍ୟ, ମହାପୁରୁଷଙ୍କର ଇଚ୍ଛା ଏବଂ ଆଶା ଆଗ୍ରହ ସତ୍ୟ, ଏ 24 ଇଲେକ୍ସନରେ ଆପଣ ଗୋଟିଏ ଭଲ ମହତ୍ଵ ଜିନିଷ ଆପଣ ଦେଖିବାକୁ ପାଇବେ, ଗଦା ଚିହ୍ନ। ଏ ଗଦା ଚିହ୍ନ ଆସିବ। ଠିକ୍ ସେମିତି ଏ ଦୀପ ବା ଏ ସମୟ ସୀମାର ଅନ୍ତିମ ହେବାକୁ କିଛି କ୍ଷଣ, କିଛି ସମୟ, କିଛି ଦିନ, କିଛି ବର୍ଷ, କିଛି ମାସ ବାକି ଅଛି। ତାହା ମଧ୍ୟ ଆମ୍ଭମାନଙ୍କୁ ଜ୍ଞାତ ନୁହେଁ। ଆମେ ସର୍ବେସର୍ବା ନୁହେଁ, ଆମେ ସ୍ୱୟଂ ଭଗବାନ ନୁହେଁ, ଆମେ ସ୍ୱୟଂ ମହାପୁରୁଷ ନୁହେଁ, ଆମେ ହେଉଛୁ ମହାପୁରୁଷମାନଙ୍କର ଦାସାନୁଦାସ। ଆପଣମାନେ ଅଗଣିତ ଭକ୍ତମାନେ ଯେଉଁମାନେ ଦେଖୁଛନ୍ତି ଅଧମକୁ, ଆପଣମାନଙ୍କର ପଦରେଣୁ ଏ ଅଧମର ମସ୍ତକରେ ପଡ଼ୁ, ଆପଣମାନଙ୍କର ଆଶୀର୍ବାଦ ଅଧମ ଉପରେ ଥାଉ ସଦାସର୍ବଦା। କହୁଥିବା ବାକ୍ୟ, କହୁଥିବା ବାଣୀ କେବେ ମିଥ୍ୟା ନୁହନ୍ତି, ଅନ୍ୟଥା ନୁହନ୍ତି। ଆରେ ସୀତା ଠାକୁରାଣୀ ଅସତୀ ହୋଇବେ, ଆଉ ଏ ପର୍ବତେ ଫୁଟିବ କଇଁ ଯେ, ପର୍ବତେ ଫୁଟିବ କଇଁ। ଆଉ ଏ ଅଚ୍ୟୁତ ବଚନ ତିଳେ ନ ଟଳିବ, ଏ ଅଚ୍ୟୁତ ବଚନ ତିଳେ ନ ଟଳିବ। କୋଉଥିରେ ଗାର ନା ପାଷାଣର ଗାର ଏହି ଯେ, ପାଷାଣର ଗାର ଏହି। ଆଜ୍ଞା ଅମର ଝୁମର ବା ଝୁମର ସଂହିତାରେ ଲେଖା ଅଛି, ଉତ୍ତର ଦିଗ ଆପଣଙ୍କର ଡେରା ଅଫିସ କ'ଣ, ଆପଣଙ୍କର ଖଲିକୋଟ କ'ଣ, ଆପଣଙ୍କ ଖଲିକୋଟ କହିଲେ ଆପଣଙ୍କର ଯେଉଁ ଆପଣଙ୍କର ଟ୍ରେନ୍ ଯେଉଁ ଷ୍ଟେସନ ଚେଞ୍ଜ ହେଉଛି, ବଡ଼ ଷ୍ଟେସନ ହେଉଛି ଆପଣଙ୍କର ଖଡ଼ଗପୁର, ଖଡ଼ଗପୁର କ'ଣ, ଆପଣଙ୍କର ମେଦିନପୁର କ'ଣ, ଏଇପଟୁ ସବୁ ଖଳ ପ୍ରକୃତି ବ୍ୟକ୍ତିମାନେ ଲୋକାୟିତ ହିସାବରେ ରହିବେ। ମହାପୁରୁଷମାନେ ଲେଖି ଯାଇଛନ୍ତି ଆଜ୍ଞା, ଲୋକାୟତ ହିସାବରେ ନାହାନ୍ତି କି? ଯେତେବେଳେ ବାଂଲାଦେଶ ଭାଙ୍ଗିଗଲା, ବାଂଲାଦେଶ ଯେତେବେଳେ ଜାହାଜ ଦେହରେ ପଳେଇ ଆସିଲେ କିଛି ରେଫୁଜି ବଙ୍ଗାଳୀମାନେ ଆଜ୍ଞା, ଭଦ୍ରକରେ ଆଜ୍ଞା, ବାଲେଶ୍ୱରରେ ଆଜ୍ଞା, ଖଡ଼ଗପୁରରେ ଆଜ୍ଞା, ପାରାଦ୍ୱୀପରେ ଆଜ୍ଞା, ଏପଟେ ପୁରୀରେ ଆଜ୍ଞା, ଏପଟେ ବ୍ରହ୍ମପୁର ଗୋପାଳପୁରରେ ଆଜ୍ଞା, ଚାରିଆଡ଼େ ବିଛେଇ ହେଇକି ଛାଇ ହେଇକି ଅଛନ୍ତି। ସେମାନେ କ'ଣ ଆମର ଓଡ଼ିଶାର ଲୋକ ନା ସେମାନେ କ'ଣ ଆମର ଏରିଆର ଲୋକ? ତେଣୁକରି ସେମାନେ ସବୁ କାହିଁକି ଅଛନ୍ତି, କେଉଁଥିପାଇଁ ଅଛନ୍ତି, କେଉଁ ଛଦ୍ମବେଶରେ ଅଛନ୍ତି ଲୁଚିକିନି ଆପଣମାନେ ଜାଣିଛନ୍ତି ନା? ଠାବେ ଠାବେ ହେବ କଳି ଗୋଳ ଜାଣ, ଠାବେ ଠାବେ ହେବ କଳି ଗୋଳ ଜାଣ, ଅନ୍ତର ପର୍ଯ୍ୟନ୍ତ ଯାଏ ଧୀରେ ହୋ, ଅନ୍ତର ପର୍ଯ୍ୟନ୍ତ ଯାଏ। ବାପ ପୁଅ ବେନି ମୁଖକୁ ନ ଚାହିଁ, ବାପ ପୁଅ ବେନି ମୁଖକୁ ନ ଚାହିଁ, ମା କରୁଥାଏ ଯାହା ବାବୁ, ତା ମା କରୁଥାଏ ଯା।